ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସଚ୍ଛବ୍ଦଃ ପାର୍ଥ ୟୁଜ୍ୟତେ। ଯଜ୍ଞେ ତପସି ଦାନେ ଚ ସ୍ଥିତିଃ ସଦିତି ଚୋଚ୍ୟତେ, କର୍ମ ଚୈବ ତଦର୍ଥୀୟं ସଦିତ୍ୟେବାଭିଧୀୟତେ।
ବନ୍ଧୁଗଣ, ବର୍ତ୍ତମାନ ପବିତ୍ର ଶବ୍ଦ ସତ୍କୁ ଶ୍ରୀକୃଷ୍ଣ ମହିମାନ୍ୱିତ କରିଛନ୍ତି। ଏହି ସତ୍ ଶବ୍ଦଟି ଅନେକ ଅର୍ଥବୋଧକ ଅଟେ। ସତ୍ର ବ୍ୟବହାର ଶାଶ୍ୱତ କଲ୍ୟାଣ ଏବଂ ସଦ୍ଗୁଣ ଅର୍ଥରେ କରାଯାଇଥାଏ। ତା ସହିତ ଯଜ୍ଞ, ତପ ଏବଂ ଦାନ ଇତ୍ୟାଦି ପବିତ୍ର କର୍ମକୁ ମଧ୍ୟ ସତ୍ ଭାବରେ ବର୍ଣ୍ଣନା କରାଯାଏ। ସତ୍ର ଏହା ମଧ୍ୟ ଅର୍ଥ ଅଟେ ଯେ ଯାହା ସର୍ବଦା ରହିଅଛି, ଅର୍ଥାତ୍ ଏକ ଚିରନ୍ତନ ସତ୍ୟ। ଶ୍ରୀମଦ୍ ଭାଗବତମରେ ଉଲ୍ଲେଖ ଅଛି, ସତ୍ୟ ବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ୟୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମ ହୃତ୍ ସତ୍ୟମ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନଃ। ଅର୍ଥାତ୍ ହେ ଈଶ୍ୱର, ଆପଣ ସତ୍ୟ ସଂକଳ୍ପ ଅଟନ୍ତି। ଆପଣ କେବଳ ଅନ୍ତିମ ସତ୍ୟ ନୁହନ୍ତି, ଆପଣ ବ୍ରହ୍ମାଣ୍ଡୀୟ ପରିପ୍ରକାଶର ତିନି ପର୍ଯ୍ୟାୟର ସତ୍ୟ ଅଟନ୍ତି: ସୃଷ୍ଟି, ପାଳନ ଏବଂ ବିଲୟ। ଆପଣ ସମସ୍ତ ସତ୍ୟର ଉତ୍ପତ୍ତି ତଥା ଆପଣ ତାର ଅନ୍ତ ଅଟନ୍ତି। ଆପଣ ସମସ୍ତ ସତ୍ୟର ମୂଳତତ୍ତ୍ୱ ଅଟନ୍ତି ଏବଂ ଆପଣ ସେହି ଚକ୍ଷୁ ଅଟନ୍ତି ଯାହାଦ୍ୱାରା ସତ୍ୟକୁ ଦେଖାଯାଇପାରେ। ହେ ସତ୍ସ୍ୱରୂପ ପରମ ଅନ୍ତିମ ସତ୍ୟ, ଆମ୍ଭେମାନେ ଆପଣଙ୍କର ଶରଣାଗତ ହେଉଛି। ଦୟାକରି ଆମର ରକ୍ଷା କରନ୍ତୁ। ଶିକ୍ଷା: ସତ୍ ଶବ୍ଦର ଅର୍ଥ ଚିରନ୍ତନ ଅସ୍ତିତ୍ୱ ଏବଂ ସତ୍ୟ। ହେ ଅର୍ଜୁନ, ଏହା ଏକ ପବିତ୍ର କର୍ମକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଯଜ୍ଞ, ତପ ଏବଂ ଦାନରେ ସ୍ଥିତ ହେବାକୁ ମଧ୍ୟ ସତ୍ ଶବ୍ଦ ଦ୍ୱାରା ବର୍ଣ୍ଣନା କରାଯାଇଥାଏ। ତେଣୁ ସେହି ଉଦ୍ଦେଶ୍ୟରେ କରାଯାଉଥିବା ସମସ୍ତ କର୍ମ ସତ୍ ନାମରେ ଅଭିହିତ ହୁଏ। The word Sat means eternal existence and goodness. O Arjuna, it is also used to describe an auspicious action being established in the performance of sacrifice, penance and charity is also described by the word Sat, and so any act for such purposes is named Sat. Hare Krishna.